ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 318 ଏବଂ ଏଇ ନ୍ୟୁଜ୍ ଅପଡ଼େଟ୍ ଆପଣ ପାଇପାରୁଛନ୍ତି 29/8/2020 ତାରିଖ ଦିନ। ଏଠି ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଆପଣଙ୍କୁ ଆମେ ସେୟାର କରିବୁ। ନିଶ୍ଚିତ ଆପଣ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ ଏବଂ ଯଦି ଆପଣ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍ ଟିକେ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଫାଷ୍ଟ ରହିଛି ଅପଡ଼େଟ୍ ଆଜିର, ଜେଇ ନିଟ୍ ପରୀକ୍ଷାର୍ଥୀମାନଙ୍କ ପାଇଁ ମାଗଣା ବ୍ୟବସ୍ଥା ଏବଂ ବିନା ପରୀକ୍ଷାରେ ଡିଗ୍ରୀ ମିଳିବନି ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିସାରିଛନ୍ତି। ଗତକାଲି ରାୟ ଆସିଥିଲା ଏବଂ ୟୁଜିସିର ନିୟମ ପାଳନ କରିବାକୁ କହିଛନ୍ତି। କିନ୍ତୁ ସେଠି ଗୋଟେ ଜିନିଷ ରହିଛି, ସୁପ୍ରିମକୋର୍ଟ ଏଇଆ ବି କହିଛନ୍ତି 31 ସୁଦ୍ଧା ପରୀକ୍ଷାର୍ଥୀ ବିବରଣୀ ଦିଆଯିବ। କିନ୍ତୁ ଗୋଟେ କଥା କହି ରଖିବାକୁ ଚାହିଁବି ଯେ ଆପଣଙ୍କର ଜେଇ ନିଟ୍ ତ ପରୀକ୍ଷା ହେବ, କିନ୍ତୁ ୟୁଜିସି ଆପଣ ୟୁଜି ଏବଂ ପିଜି ଏଇ ଯେଉଁ ଏକ୍ଜାମ୍ ରହିଛି, ତାର ଗୋଟେ କଣ୍ଡିସନ୍ ରହିଛି। ମୁଁ ଆପଣଙ୍କୁ କହିଦେଉଛି କଣ୍ଡିସନ୍ଟି କ'ଣ। ମୁଁ ଆପଣଙ୍କୁ କହିଥିଲି, ଯେତେବେଳେ ରାୟ ପ୍ରକାଶ ପାଇଥିଲା, ତାର ଆର୍ଟିକଲ ଆସିଥିଲା, ମୁଁ ଆପଣଙ୍କୁ କହିଥିଲି ଯେ ଏଇଟା ୟୁନିଭର୍ସିଟି ଉପରେ ଡିପେଣ୍ଡ କରେ। ୟୁନିଭର୍ସିଟି କ'ଣ କରିବ, ପରୀକ୍ଷା ଅର୍ଥାତ୍ ପରୀକ୍ଷା ଘୁଞ୍ଚେଇବ ନା ରଖିବ, ସେଇଟା ୟୁନିଭର୍ସିଟି ଡିପେଣ୍ଡ କରେ। ଏବେ କରିପାରିବ କି ନାହିଁ, କିନ୍ତୁ କ୍ୟାନସେଲ୍ କରିପାରିବ ନାହିଁ, ପରୀକ୍ଷା ଘୁଞ୍ଚେଇ ପାରିବ। ତ ସେଇ ଜିନିଷ କାୟମ ରହିଛି। ଆପଣ ଦେଖିନାହାନ୍ତି ଯାଇ ଦେଖିପାରିବେ, କାହିଁକିନା ଆର୍ଟିକଲଟା ଯିଏ ଭଲସେ ବୁଝିବ ନା, ସେ ଜାଣିପାରିବ। କେତେ ଜଣ ପିଲା କହିଥିଲେ ସେ ଜିନିଷ ମେନସନ୍ ନାହିଁ। ମୁଁ କହିଥିଲି ମେନସନ୍ ଅଛି ବୋଲି। ଆର୍ଟିକଲର ଯାହା ଅର୍ଥ ପ୍ରକାଶ ପାଉଛି, ଆପଣ ତାକୁ ତର୍ଜମା କରି ଆପଣ ଜାଣିପାରିବେ। ୟୁଜିସିର ଯେଉଁ ଗାଇଡ଼ଲାଇନ୍ ୟୁଜିସି ଦେଇଥିଲେ, ସେଥିର ଆପଣଙ୍କର ସେତେବେଳେ ତାକୁ ତର୍ଜମା କରି ଜଣାପଡ଼ୁଥିଲା ଯେ ଆପଣଙ୍କର ୟୁନିଭର୍ସିଟି ମାନେ ଚାହିଁଲେ ଏହାକୁ ପୋଷ୍ଟପୋନ୍ କରିପାରିବେ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଉପରେ ଛାଡ଼ି ଦିଆଯାଇଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁଲେ ପୋଷ୍ଟପୋନ୍ କରିପାରିବ, କିନ୍ତୁ କ୍ୟାନସେଲ୍ କରିପାରିବ ନାହିଁ। ତେଣୁ ଆପଣ ୟୁଜି ପିଜି ପରୀକ୍ଷା ଏତ ଦେବାକୁ ପଡ଼ିବ। କିନ୍ତୁ ନେଟ୍ ଯେଉଁମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ତାଙ୍କ ପାଇଁ ଗୋଟେ ହେଲ୍ପଲାଇନ୍ ନମ୍ବର ଇସ୍ୟୁ ହେଇସାରିଛି। ଅନୁଗୁଳ, ବାଲେଶ୍ୱର, ବଲାଙ୍ଗୀର ସବୁ ଜିଲ୍ଲାର ଅଲଗା ଅଲଗା ଏବଂ ସବୁ ITI centre ଯେଉଁ ରହିଛି, ସେଠିକି ଆପଣଙ୍କର ହେଡ଼କ୍ୱାର୍ଟର କରାହେଇଛି। ନମ୍ବର ଦିଆହେଇଛି, ଆପଣ କଣ୍ଟାକ୍ଟ କରନ୍ତୁ, କାହିଁକିନା ଆପଣଙ୍କୁ ସେଠି ରହିବା ବ୍ୟବସ୍ଥା କରିଦିଆଯିବ, ଆପଣଙ୍କୁ ଯାତାୟାତର ବ୍ୟବସ୍ଥା କରିଦିଆଯିବ, ଆପଣ ଯାଇ ବିନା ପଇସାରେ ଆପଣ ଦେଇପାରିବେ ଏବଂ ଆପଣଙ୍କ ପାଇଁ ସୁରକ୍ଷା ବି, ଯେଉଁ କୋଭିଡ଼ ଠାରୁ ସୁରକ୍ଷା ବ୍ୟବସ୍ଥା ବି କରିଦିଆଯିବ। ଓକେ, ତ ଆପଣ ଦେଖନ୍ତୁ, ମାଗଣାରେ ପରୀକ୍ଷା କେନ୍ଦ୍ରକୁ ଯିବେ ଆଉ ରହିବେ। ପରୀକ୍ଷାର୍ଥୀଙ୍କୁ ସରକାରୀ ସୁବିଧା। ଜେଇ ଏବଂ ନିଟ୍ ପରୀକ୍ଷାର୍ଥୀଙ୍କୁ ପ୍ରତି ଜିଲ୍ଲା ସରକାରୀ ଆଇଟିଆଇରେ ନୋଡାଲ ସେଣ୍ଟର। ଆଡ଼ମିଟ୍ କାର୍ଡ଼ ଦେଖାଇଲେ ବ୍ୟବସ୍ଥା କରିବେ ନୋଡାଲ ଅଧିକାରୀ ଏବଂ ସରକାରୀ ଘରୋଇ ଇଞ୍ଜିନିୟରିଂ ଆଇଟିଆଇ ହଷ୍ଟେଲରେ ରହଣି ବ୍ୟବସ୍ଥା କରାଯାଇଛି। 31 ସୁଦ୍ଧା ଜଣାଇବାକୁ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରାଯାଇଛି। 24 ଘଣ୍ଟା ହେଲ୍ପଲାଇନ୍ ଖୋଲିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଆଯାଇଛି। ବହୁତ ଶୀଘ୍ର ହେଲ୍ପଲାଇନ୍ ଆପଣଙ୍କ ପାଖରେ ପହଞ୍ଚି ଦିଆଯିବ, କିନ୍ତୁ ବର୍ତ୍ତମାନ ଆପଣ ନିଜ ନୋଡାଲ ସେଣ୍ଟର ଯୋଗାଯୋଗ କରିପାରିବେ। ନେକ୍ସଟ ରହିଛି ଆପଣଙ୍କର ୟୁଜିସି ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ ଆସିଥିଲା, ତାକୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ, ମୁଁ ଯାହା ଆପଣଙ୍କୁ କହୁଥିଲି, ଏବଂ ୟୁଜି ପିଜି ପରୀକ୍ଷା କଣ୍ଡକ୍ଟ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆପଣ ସେ ଟ୍ୱିଟରେ ଦେଖିପାରୁଥିଲେ, ବିନା ପରୀକ୍ଷାରେ ଡିଗ୍ରୀ ଦିଆଯିବ ନାହିଁ, ଶେଷ ବର୍ଷ ପରୀକ୍ଷା କରିବାକୁ ହେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। କିନ୍ତୁ ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ପରୀକ୍ଷାର କୌଣସି ସୂଚନା ନାହିଁ ବା କୌଣସି ବର୍ତ୍ତମାନ ସୁଦ୍ଧା ଅପଡେଟ୍ ନାହିଁ। ତାକୁ ପରେ କରିଲେ ଚଳିବ ବୋଲି ୟୁନିଭର୍ସିଟି ମାନେ ଅପେକ୍ଷା କରିଛନ୍ତି। ତେଣୁ ପରେ କଲେ ଚଳିବ ଯଦି ଆପଣଙ୍କର ପୁଣି ତା ପରବର୍ଷ ପିଲାମାନେ କେମିତି ପରୀକ୍ଷା ଦେବେ ପାଠ ପଢ଼ି, ସେ ଚିନ୍ତା କରିବାର ଆବଶ୍ୟକତା ରହିଥିଲା। ଯାହା ବି ହଉ, ନେକ୍ସଟ ଆପଣଙ୍କର ମୁଁ ଦେଖାଇ ଦେବାକୁ ଚାହିଁବି, ଏଇ ଯେଉଁ ଆପଣଙ୍କର ବିକଳ୍ପ ରହିଛି ଓଡ଼ିଶାରେ, ଓଡ଼ିଶା ସରକାର ବିକଳ୍ପ ଖୋଜୁଛନ୍ତି ଏବଂ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ପରୀକ୍ଷା ହେଇପାରେ। ବିଶ୍ୱବିଦ୍ୟାଳୟ କୁଳପତି ସହିତ ଆଲୋଚନା ହେବ ଏବଂ ଦୋଛକିରେ ଛାତ୍ରଛାତ୍ରୀ ଏବଂ ପରୀକ୍ଷା। ତ ପରୀକ୍ଷା ଆପଣଙ୍କର ଏବେ ହେଇପାରେ, ଯେହେତୁ ଷ୍ଟେଟ୍ମାନଙ୍କୁ ପରମିସନ୍ ମିଳିଲା ତାକୁ ପୋଷ୍ଟପୋନ୍ କରିବା ପାଇଁ, ପରବର୍ତ୍ତୀ ମୁହୂର୍ତ୍ତରେ କରାଇ ପାରିବେ, ତାର କିଛି ଅସୁବିଧା ନାହିଁ। ତେଣୁ ଓଡ଼ିଶା ସରକାର କ'ଣ ଡିସିସନ୍ ନେଉଛନ୍ତି ତା ଉପରେ, ଏହାକୁ ଦେଖିବାକୁ ବାକି ରହିଲା। ନେକ୍ସଟ ଅପଡେଟ୍କୁ ଯିବା। ନେକ୍ସଟ ଆପଣ ଦେଖନ୍ତୁ, ନିଟ୍ ପରୀକ୍ଷାକୁ ବିରୋଧ କରାଇ ଛଅ ରାଜ୍ୟ ସୁପ୍ରିମକୋର୍ଟ ଯାଇଛନ୍ତି। ସାତ ରାଜ୍ୟ ଯିବାର ଥିଲା, ଓଡ଼ିଶା ଯାଇନି ଏବଂ ଅନ୍ୟ ଛଅ ରାଜ୍ୟ କ୍ୟାବିନେଟ୍ ପକ୍ଷରୁ ନିଷ୍ପତ୍ତି ହୋଇଛି ଏବଂ ସେମାନେ ସୁପ୍ରିମକୋର୍ଟରେ ଆପଣଙ୍କର ଏତଲା ଦେଇଛନ୍ତି। କିଏ ନା ପଶ୍ଚିମବଙ୍ଗ, ପଞ୍ଜାବ, ମହାରାଷ୍ଟ୍ର, ରାଜସ୍ଥାନ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ, ଏ ଛଅଟା ରାଜ୍ୟ ଯାଇଛନ୍ତି। ଏବଂ ଆର ଯେଉଁ ରାୟ ଆସିବ, ବହୁତ ଶୀଘ୍ର ଆସିବ ବୋଲି ଯାହା ଆମେ ଆଶା ବ୍ୟକ୍ତ କରୁଛୁ, କାହିଁକିନା ଯେହେତୁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇସାରିଲାଣି ଏନ୍ଟିଏ ତରଫରୁ, ତେବେ ରାୟ ବହୁତ ଶୀଘ୍ର ଆସିବ। ତେବେ ଚଳିତ ବର୍ଷ ଏଇ 11ଟି ରାଜ୍ୟର 11 ଜଣ ଛାତ୍ର ନିଟ୍ ପରୀକ୍ଷା ଘୁଞ୍ଚେଇବାକୁ ଦାବି କରିଥିଲେ ଏବଂ କୋର୍ଟରେ ମାମଲା କରିଥିଲେ, କିନ୍ତୁ ଏହା ଖାରଜ ହୋଇଯାଇଥିଲା ଏବଂ ରାୟ ଭିନ୍ନ ଆସିଥିଲା। ଏବେ ରାଜ୍ୟମାନେ ଯାଉଛନ୍ତି, ରାୟ କ'ଣ ଆସିବ ଦେଖାଯାଉ। ନେକ୍ସଟ ଆପଣ ଦେଖନ୍ତୁ, ଘୁଞ୍ଚିଲା ଏକକ ପିଜି ଆପଣଙ୍କର ଆବେଦନ ଘୁଞ୍ଚିଛି ଏବଂ ସେପ୍ଟେମ୍ବର 10 ଯାଏଁ ଆବେଦନ କରିହେବ। ତାର କେବଳ ଆବେଦନ ଡେଟ୍ ଘୁଞ୍ଚିନି, ତାର ଆପଣଙ୍କର ଘୁଞ୍ଚି ଯାଇଛି, ମୁଁ ଆପଣଙ୍କୁ ଦେଖାଉଛି ଡେଡ଼ଲାଇନ୍। ତାର ପରୀକ୍ଷା ଡେଟ୍ ବି ଘୁଞ୍ଚି ଯାଇଛି, କାହିଁକିନା ଯେହେତୁ ଆପଣଙ୍କର ୟୁଜି ପିଜି ପରୀକ୍ଷା ହେବାର ନିଶ୍ଚିନ୍ତ ନଥିଲା, କିନ୍ତୁ ବର୍ତ୍ତମାନ ଆପଣ ନିଶ୍ଚିନ୍ତ ହେଇଗଲା ୟୁଜି ପିଜି ପରୀକ୍ଷା ହେବ, ନିଟ୍ ପରୀକ୍ଷା ହେବ, ଜେଇ ହେବ। ସେଥିପାଇଁ ଆପଣଙ୍କର ଏଇ ପରୀକ୍ଷା ଘୁଞ୍ଚେଇ ଦିଆଯାଇଛି। ଆପଣ ଦେଖନ୍ତୁ, ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ ଆପଣଙ୍କର 10 ସେପ୍ଟେମ୍ବର ଯାଏଁ ଆପଣ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ଯେଉଁ ଏକ୍ଜାମ୍ ଡେଟ୍ ରହିଛି, ଆପଣ ଦେଖନ୍ତୁ, ଏକ୍ଜାମ୍ ଡେଟ୍ ଆଗରୁ ଡିକ୍ଲେୟାର ହେଇନଥିଲା, କିନ୍ତୁ ବର୍ତ୍ତମାନ ଡିକ୍ଲେୟାର ହେଇଯାଇଛି।
ଏଣ୍ଟ୍ରି ଏକ୍ଜାମ୍ ଆପଣଙ୍କର 10 ଅକ୍ଟୋବରରୁ 19 ଅକ୍ଟୋବର ମଝିରେ ଆପଣଙ୍କର ଏକ୍ଜାମ୍ କ'ଣ କରାଯିବ। ତେବେ ରେଜଲ୍ଟ ଦେଖିଲେ ସବୁ ଡେଟ୍ ଆପଣଙ୍କର ଘୁଞ୍ଚି ଯାଇଛି ଏବଂ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଉଛି ରିଗାର୍ଡ଼ିଂ, ଆପଣ ଏଠି କଲ୍ କରିପାରିବେ। ଆପଣଙ୍କୁ ଦୁଇଟି ନମ୍ବର ଆଭେଲେବୁଲ୍ ଅଛି। ଓକେ, ତ ଆପଣ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଇଗ୍ନୋ କଥା ଆପଣ ବହୁତ ସମୟ ପଚାରୁଥିଲେ। ଆମେ ଦେଖିଥିଲେ ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ୟୁନିଭର୍ସିଟି ଇଗ୍ନୋ କ'ଣ କରିବ। ଦେଖନ୍ତୁ, ଯେହେତୁ ଆପଣ ୟୁଜିସିକୁ ପରମିସନ୍ ମିଳିଗଲା ପରୀକ୍ଷା କରିବା ପାଇଁ, ୟୁଜିସି ତେଣୁ ସବୁ ୟୁନିଭର୍ସିଟିକୁ ଏଇଟା ଜଣାଇଦେବ। ତେଣୁ ଇଗ୍ନୋ ଯେହେତୁ ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି, ସେ ମଧ୍ୟ ପରୀକ୍ଷା କରାଇବ। ତେଣୁ ଆପଣଙ୍କର ଯେଉଁ ଷ୍ଟେଟ୍ ମାନଙ୍କୁ କୁହାଯାଇଛି ଆପଣ ପରୀକ୍ଷା ଘୁଞ୍ଚେଇ ପାରିବେ, ଏଇଟା ତ ଷ୍ଟେଟ୍ ଅଣ୍ଡରରେ ଆସୁନି। କିନ୍ତୁ ଆପଣ ସେ ଷ୍ଟେଟ୍ରୁ ଥିଲେ ମଧ୍ୟ, ଓଡ଼ିଶାରୁ ଥିଲେ ମଧ୍ୟ, ପଶ୍ଚିମବଙ୍ଗରୁ ଥିଲେ ମଧ୍ୟ ଆପଣଙ୍କୁ ପରୀକ୍ଷା ଦେବା ପାଇଁ ପଡ଼ିବ। ଇଗ୍ନୋ ବି ପରୀକ୍ଷା କରାଇବ ଆପଣଙ୍କର। ଏବଂ ଆପଣ ଭାବୁଥିବେ ଇଗ୍ନୋ କ'ଣ ପାଇଁ ଆପଣ ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରିନି ବର୍ତ୍ତମାନ ସୁଦ୍ଧା। ଯେହେତୁ ସୁପ୍ରିମକୋର୍ଟ ରାୟ ଆସିନଥିଲା, ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇନଥିଲା। ସୁପ୍ରିମକୋର୍ଟ ରାୟ ଆସିଗଲା, ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଯିବ। ପାଖାପାଖି ଏଇ ୱିକ୍ରେ ହେଇଯାଇପାରେ ବା ନେକ୍ସଟ ୱିକ୍ରେ ହେଇଯାଇପାରେ। ତେଣୁ ଆପଣ ଆଉ ଗୋଟେ ସପ୍ତାହ ଆପଣଙ୍କ ହାତରେ ସମୟ ପରୀକ୍ଷା ଦେବା ପାଇଁ। ଆପଣ ପ୍ରିପାରେସନ୍ ଜୋରଦାର କରନ୍ତୁ, ଆପଣ ଏକ୍ଜାମ୍ ଦେଖିବାକୁ ମିଳିବ। ଏବଂ ଯଦି ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ଏକ୍ଜାମ୍ କଥା କହିବେ +3ର ଏବଂ ପିଜିର ଫାର୍ଷ୍ଟ ଇୟର୍ ପରୀକ୍ଷା କଥା କହିବେ, ତାହା ବର୍ତ୍ତମାନ ଅନିଶ୍ଚିତ ଭିତରେ। ଇଗ୍ନୋ ହୁଏତ ତାକୁ ଡିସେମ୍ବରରେ ଆପଣଙ୍କର କରାଇପାରେ। ନେକ୍ସଟ ଦେଖନ୍ତୁ, ଓଏସ୍ର ମୁଖ୍ୟ ଲିଖିତ ପରୀକ୍ଷା ଘୁଞ୍ଚିଲା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ହେବାକୁ ଥିବା ଓଡ଼ିଶା ପ୍ରଶାସନିକ ସେବା 2019ର ମୁଖ୍ୟ ଲିଖିତ ପରୀକ୍ଷାକୁ ଘୁଞ୍ଚେଇ ଦିଆଯାଇଛି। ଏହି ପରୀକ୍ଷା ସମ୍ଭବତଃ ନଭେମ୍ବରରେ କରାଯାଇପାରେ ବୋଲି ଓଏସ୍ଏସ୍ସି ପକ୍ଷରୁ, ଓପିଏସ୍ସି ପକ୍ଷରୁ କୁହାଯାଇଛି। ପରୀକ୍ଷାର କିଛି ଦିନ ପୂର୍ବରୁ କାର୍ଯ୍ୟକ୍ରମ ଜଣାଇ ଦିଆଯିବ ବୋଲି କୁହାଯାଇଛି। ଗତ ମାର୍ଚ୍ଚ 15 ତାରିଖରେ ଓପିଏସ୍ସି ପକ୍ଷରୁ ଓଏସ୍ ପ୍ରାଥମିକ ଲିଖିତ ପରୀକ୍ଷା କରାଯାଇଥିଲା, ଯେଉଁଥିରେ 1880 ଜଣ ମୁଖ୍ୟ ପରୀକ୍ଷା ଦେବାକୁ କୃତକାର୍ଯ୍ୟ ହୋଇଥିଲେ। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ମୁଖ୍ୟ ଲିଖିତ ପରୀକ୍ଷା କରାଯିବାକୁ ଥିଲାବେଳେ ବର୍ତ୍ତମାନ ତାକୁ ଘୁଞ୍ଚେଇ ଦିଆଯାଇଛି କରୋନାକୁ ଦୃଷ୍ଟିରେ ରଖି। ନେକ୍ସଟ ଦେଖନ୍ତୁ, ସେପ୍ଟେମ୍ବର 27ରେ ଜେଇ ଆଡ଼ଭାନ୍ସ ପରୀକ୍ଷା କରାଯିବ, ଯାହାକି ଆପଣଙ୍କର ପ୍ରକାଶ ପାଇଛି। ଆପଣ ଦେଖିପାରୁଥିବେ, ଜେଇ ଆଡ଼ଭାନ୍ସ ଆପଣ ଦେଶରେ ଥିବା ଆଇଆଇଟି ବୈଷୟିକ ଶିକ୍ଷାନୁଷ୍ଠାନ ନାମ ଲେଖାଇବା ପାଇଁ ନିମନ୍ତେ ସେପ୍ଟେମ୍ବର 27 ତାରିଖରେ ଜେଇ ଆଡ଼ଭାନ୍ସ ପରୀକ୍ଷା କରାଯିବ। ଏନେଇ ଆଇଆଇଟି ଦିଲ୍ଲୀ ପକ୍ଷରୁ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଜେଇ ମେନ୍ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ମେରିଟ୍ ତାଲିକା ଶୀର୍ଷରେ ଥିବା ଛାତ୍ରଛାତ୍ରୀଙ୍କୁ ଜେଇ ଆଡ଼ଭାନ୍ସ ପାଇଁ ପଞ୍ଜୀକରଣ କରିବେ ଏବଂ ସେପ୍ଟେମ୍ବର 11ରୁ ବିଦ୍ୟାର୍ଥୀ ଜେଇ ଆଡ଼ଭାନ୍ସ ୱେବସାଇଟ୍କୁ ଯାଇ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ ଶେଷ ତାରିଖ ସେପ୍ଟେମ୍ବର 16 ରହିଛି ଏବଂ 21 ତାରିଖରେ ଆଡ଼ମିଟ୍ କାର୍ଡ଼ ଅପଲୋଡ଼ କରାଯିବ। ତେବେ ପେପର 1 ପରୀକ୍ଷା ପୂର୍ବାହ୍ନ 9ଟାରୁ ଆରମ୍ଭ ହୋଇ 12ଟା ପର୍ଯ୍ୟନ୍ତ ଚାଲିବ ଏବଂ ପେପର 2 ପରୀକ୍ଷା ସନ୍ଧ୍ୟା 2:30ରୁ ଆରମ୍ଭ ହୋଇ ଆପଣଙ୍କର 5ଟା 30 ପର୍ଯ୍ୟନ୍ତ ଚାଲିବ। ଓକେ, ନେକ୍ସଟ ଦେଖନ୍ତୁ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ଆପଣଙ୍କର ଯେଉଁ ରହିଛି କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ରହିଛି, ତାକୁ ଘୁଞ୍ଚେଇ ଦିଆଯାଇଛି। ଓକେ, ତ ନିଶ୍ଚିତ ଭାବେ ଆପଣଙ୍କର ଯେଉଁମାନେ ଇଚ୍ଛୁକ ଅଛନ୍ତି, ଆପଣ ମାନେ ବିଭିନ୍ନ ପ୍ରକାର ଚାକିରି ପାଇଁ ଆପ୍ଲାଏ କରିଥିଲେ, ଯାହା ବି କରିଥିଲେ, ଆପଣଙ୍କର ପ୍ରାୟ ଏକ୍ଜାମର ସବୁ ଡେଟ୍ ଆପଣଙ୍କର ସବୁ ଘୁଞ୍ଚି ଘୁଞ୍ଚି ଯାଉଛି। ତେଣୁ ଆପଣଙ୍କୁ ୱରି ହେବାର କିଛି ନାହିଁ। ଆପଣଙ୍କର ମାନେ ଯେଉଁ ମାନେ ରିକ୍ରୁଟମେଣ୍ଟ ଅଛି, ତା କ୍ୟାନସଲ୍ ତ ହେବାର ନାହିଁ, ଯେବେ ନା ଯାଇ ହେବ। ବର୍ତ୍ତମାନ ଆପଣଙ୍କର ରିସ୍କ ସେଥିପାଇଁ ଘୁଞ୍ଚେଇ ଦିଆଯାଉଛି। ନେକ୍ସଟ ଆପଣ ଦେଖନ୍ତୁ, ଶିକ୍ଷା ବିଭାଗର ଲାଞ୍ଚ କାରବାର ଘଟଣା ଆମେ ଅଡ଼ିଓ କମ୍ପ୍ଲିଟ୍ ଗୋଟେ ସ୍ପେଶାଲ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଶୁଣାଇଥିଲୁ, ଯେଉଁ ଅଡ଼ିଓରେ 10,000 ଟଙ୍କା ମଗାଯାଉଥିଲା ଜଣେ ମ୍ୟାଟର୍ନିଟି ଲିଭ୍ ନେଇଥିବା ମ୍ୟାଡ଼ାମକୁ ଏବଂ 1000 ଟଙ୍କା ମଗାଯାଉଥିଲା ଜଣେ ଶିକ୍ଷକଙ୍କୁ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ମାସ ଦରମା ବି ମଗାଗଲା, 3 ମାସ ଦରମା ରିଲିଜ୍ କରିବା ପାଇଁ। ତ ସେଠି ସତ ସ୍ୱୀକାର କରିଛନ୍ତି ହିସାବ ରକ୍ଷକ ଏବଂ କହିଛନ୍ତି, ହଁ, ମୁଁ ଟଙ୍କା ନେଇଛି, ଦୋଷ ସ୍ୱୀକାର କରିଛନ୍ତି ଆକାଉଣ୍ଟାଣ୍ଟ। ତେବେ ତାଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ନେକ୍ସଟ ଦେଖନ୍ତୁ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ମୁଁ ଆପଣଙ୍କୁ ଦେଖାଉଛି, ଏ କ୍ରାଇସିସ୍ରେ ଆପଣଙ୍କର କୋଭିଡ଼-19 କ୍ରାଇସିସ୍ରେ ଯେଉଁ ଏକ୍ଜାମିନେସନ୍ ଥିଲା, ତାକୁ ରିସିଡ୍ୟୁଲ୍ କରାଯାଉଛି ଏବଂ OCS exam 2019କୁ ରିସିଡ୍ୟୁଲ୍ କରାଯାଉଛି। ମୁଁ ଆପଣଙ୍କୁ ଦେଖାଉଥିଲି ତାର ଆପଣଙ୍କର ଆର୍ଟିକଲ ଆପଣ ଦେଖାଉଥିଲେ, ଏଇଟା ତାର ଲେଟର ରହିଛି। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, State Institute of Open Schooling, ତ ଏସ୍ଆଇଓଏସ୍ର ଆପଣଙ୍କର ଗୋଟେ ଚିଠି ଆସିଛି, ଯେଉଁଠିକି ସବୁ ଡିଷ୍ଟ୍ରିକ୍ଟ ବ୍ଲକ ସେଣ୍ଟର କୋଅର୍ଡିନେଟରଙ୍କୁ ଚିଠି କରାଯାଇଛି। କ'ଣ ହେଇଛି ନା, reduce syllabus SIOS examination annual exam ପାଇଁ ଏଟାକୁ କରାଯାଇଛି। ଯେହେତୁ 10thର ବୋର୍ଡ଼ର ଏଇଟା ସିଲାବସ୍କୁ ରିଡ୍ୟୁସ୍ କରାଗଲା, ତେଣୁ ଏସ୍ଆଇଓଏସ୍ର ବି ସିଲାବସ୍କୁ ରିଡ୍ୟୁସ୍ କରାଗଲା। କିନ୍ତୁ ରିଡ୍ୟୁସ୍ ଯେତିକି କରାଯାଇଛି, ତାହା ସଫିସିଏଣ୍ଟ କି? ଆପଣ ଗୋଟେ ଚିନ୍ତା କରନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ, Directorate of Elementary Education Odisha ପକ୍ଷରୁ ଚିଠି ଆସିଛି। ଏଇ ଚିଠି ଆସିଛି approval list promotion elementary teachers ମାନଙ୍କର ଚିଠି ଆସିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଢେଙ୍କାନାଳ। ତ ଏଠି ଆପଣ ସେମାନେ ଢେଙ୍କାନାଳର ଯେଉଁଟା ସେମାନେ କରିକି ପଠାଇଥିଲେ, ତାର ଆପ୍ରୁଭ୍ ହେଇଯାଇଛି Odisha Elementary Diploma, Directorate of Elementary Education Odisha।
କାଲି ଭଦ୍ରକ ଜଣେ ସାର୍ ମୋତେ କହୁଥିଲେ କ'ଣ କରିକି ଯେ ତାଙ୍କର ଯେଉଁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅନୁସାରେ ତାଙ୍କର କରାଯାଉଛି। ଓକେ, ତ ବାର୍ଥ ଡେଟ୍ ଅନୁସାରେ ତାଙ୍କର କରାଯାଉଛି, ପ୍ରମୋସନ୍ କରାଯାଉଛି ଏବଂ ଆପଣଙ୍କର ଜଏନିଂ ବି କେତେ ଜାଗାରେ ଧ୍ୟାନ ଦିଆଯାଉଛି, କିନ୍ତୁ କ୍ୱାଲିଫିକେସନ୍କୁ ଟୋଟାଲ୍ ନେଗ୍ଲେକ୍ଟ କରାଯାଉଛି। ଏଇଟା କହିବା କଥା ଉଚିତ ନୁହେଁ। କ୍ୱାଲିଫିକେସନ୍କୁ ବି ଆପଣ ସମାନ ଦେବା କଥା ପ୍ରାୟୋରିଟି। ଡେଟ୍ ଅଫ୍ ବାର୍ଥ କିଛି ସମ୍ପର୍କ ନାହିଁ, ଜଏନିଂ ଏବଂ କ୍ୱାଲିଫିକେସନ୍ ଏଇ ଦୁଇଟି ସମ୍ପର୍କ ଅଛି। ତେଣୁ ଆପଣ ଦେଖନ୍ତୁ, ଏଠି ଆପଣଙ୍କ ପ୍ରମୋସନ୍ ପାଇଛନ୍ତି SC ଏତିକି ଜଣ, ST ଏତିକି ଜଣ, ଟୋଟାଲ୍ ଏତିକି ଜଣ ପ୍ରମୋସନ୍ ପାଇଛନ୍ତି, ଯେଉଁଟାକି ମେନସନ୍ କରାଯାଇଛି। ଲେବୁଲ୍ ଆପଣଙ୍କର ଦେଖନ୍ତୁ, ଲେବୁଲ୍ ଏ ଭି, ମାନେ ଲେବୁଲ୍ ଭି ବିରୁ ଆପଣଙ୍କର, ମାନେ ଲେବୁଲ୍ ଭି ଏରୁ ଭି ବି ଯାଏଁ ପ୍ରମୋସନ୍ ପାଇଛନ୍ତି। ତେଣୁ ଆପଣଙ୍କର ନେକ୍ସଟ ଆଉ ଯାହା ରହିଛି 2ରୁ 3 ଏବଂ ଆପଣଙ୍କର 3ରୁ 4, ଏସବୁ ପ୍ରମୋସନ୍, 3ରୁ 2 ଏବଂ 4ରୁ 3, ଏସବୁ ପ୍ରମୋସନ୍ କିଛି ଏଠି ମେନସନ୍ ନାହିଁ। ନେକ୍ସଟ ଆପଣ ଦେଖନ୍ତୁ, Director of Secondary Education Odisha, ତାଙ୍କ ପାଖରୁ ଚିଠି ରହିଛି। ଚିଠି ଏହା ରହିଛି, ଆପଣଙ୍କର ହାଇସ୍କୁଲରେ ମଧ୍ୟ ପ୍ରମୋସନ୍ ପାଇଁ ଏ ଗ୍ରେଡେସନ୍ ଲିଷ୍ଟ ପାଇଁ ଚିଠି କରାଯାଇଛି। କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଆପଣ ଝାରସୁଗୁଡ଼ା, ନବରଙ୍ଗପୁର ଆଣ୍ଡ କଳାହାଣ୍ଡି, ଏଇସବୁ ଜିଲ୍ଲାକୁ ଚିଠି କରାଯାଇଛି ଏବଂ ସବୁ DO ମାନଙ୍କୁ ଚିଠି କରାଯାଇଛି ସେ ତାଙ୍କର ଯେଉଁ ହେଡ଼ମାଷ୍ଟରଙ୍କ ମାନେ ଦ୍ୱାରା ଏଇ ଲିଷ୍ଟ ପ୍ରଦାନ କରିବା ପାଇଁ। ତ ଏଠି ଦେଖନ୍ତୁ, କେନ୍ଦ୍ରାପଡ଼ା ସାଙ୍ଗେ ସାଙ୍ଗେ ଆପଣଙ୍କର ସେଇଦିନ ହିଁ ଚିଠି କରିଦେଇଛି ତାଙ୍କର ସବୁ ହେଡ଼ମାଷ୍ଟରମାନଙ୍କୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସବମିସନ୍ କରିବା ପାଇଁ ତାଙ୍କ ରିପୋର୍ଟ ଏବଂ ଯେଉଁମାନେ ଅଛନ୍ତି ଜୁନିୟର ମାନେ ଟିଚର ଅଛନ୍ତି, ସେମାନଙ୍କର ଜୁନିୟର ଟିଚର ଅର୍ଥାତ୍ ମାନେ ଆପଣଙ୍କର ଜେଟି ନୁହେଁ, ସେମାନେ ଜୁନିୟର ମାନେ ଅଛନ୍ତି ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଟିଚର ରେଗୁଲାର ହେଇକି ଯେଉଁମାନେ ଅଛନ୍ତି ସେମାନଙ୍କର। ଓକେ, ତ ଲିଷ୍ଟ ଦେବା ପାଇଁ କୁହାହେଇଛି। କେତେ TGT PCM ଅଛନ୍ତି, TGT CBZ ଅଛନ୍ତି, TGT arts ଅଛନ୍ତି, ସମସ୍ତଙ୍କ ଲିଷ୍ଟ ଦିଆଯିବ। Main in position and sanction position, main position, vacancy, okay, ground of vacancy, କ'ଣ ପାଇଁ ଭ୍ୟାକାନ୍ସି ଅଛି ସେଇଟା ଆପଣଙ୍କୁ ଦେବା ପାଇଁ କୁହାହେଇଛି। ସେ ଭ୍ୟାକାନ୍ସି ଆଧାରରେ ହିଁ ଆପଣଙ୍କର ପ୍ରମୋସନ୍ ଦିଆଯିବ, କାହିଁକିନା ଯେଉଁ ଲେବୁଲ୍ ଯେତିକି ଟିଚର ନଥିବେ, ସେ ତଳ ଲେବୁଲ୍ ତାଙ୍କୁ ସେତିକି ପ୍ରମୋସନ୍ ଦିଆଯିବ। ସେଥିପାଇଁ ଗ୍ରେଡେସନ୍ ଲିଷ୍ଟ ପ୍ରସ୍ତୁତ କରିବା ପାଇଁ କୁହାହେଇଛି। ନେକ୍ସଟ ଦେଖନ୍ତୁ, BEd ପ୍ରବେଶିକା ପରୀକ୍ଷା କରିବା ପାଇଁ ଉପରେ ନିଷ୍ପତ୍ତି ନିଅ ଏବଂ ବିହାର ରାଜ୍ୟପାଳଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ କରିଛନ୍ତି, କାହିଁକିନା BEd ପରୀକ୍ଷା ପାଇଁ ଆଡ଼ମିସନ୍ ପାଇଁ ବର୍ତ୍ତମାନ ସୁଦ୍ଧା ତାଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ବାହାରୁ ନାହିଁ ଆପଣଙ୍କର ଯେଉଁ ରହିଛି ନୋଟିଫିକେସନ୍ ଏବଂ ଓଡ଼ିଶାରେ ମଧ୍ୟ ବାହାର ନାହିଁ CT ବିଏଡ଼୍ର ଏବଂ ସେପ୍ଟେମ୍ବର ପରେ ଯାଇ UGC decision ପରେ ଯାଇ ନିଷ୍ପତ୍ତି ହେବାର ଥିଲା। ଯଦି ନ ବାହାରୁଛି ଏଇ ମାସ ସୁଦ୍ଧା, ଆଗାମୀ ମାସ 10 15 ତାରିଖ ସୁଦ୍ଧା ଆପଣ ଯଦି ନ ବାହାରୁଛି, ତେବେ ଆପଣମାନେ ଆଇନ ଆଶ୍ରୟ ନିଅନ୍ତୁ। ଦେନ୍ ଲର ଆଶ୍ରୟ ନେଲେ ହିଁ ଆପଣ ପାଇବେ, ନହେଲେ ଏ ବର୍ଷ ହୁଏତ ଗଭର୍ଣ୍ଣମେଣ୍ଟ କେବେ ବାହାର କରିବ? ଯଦି ଡେରିରେ ବାହାର କରେ, ଆପଣଙ୍କର 3-4 ମାସ ପରେ ଗୋଟେ କୋର୍ସ କମ୍ପ୍ଲିଟ୍ କରିବା ସମ୍ଭବ ନୁହେଁ। ଯଦି ବି କରୁଛନ୍ତି, ଆପଣଙ୍କର ସେକ୍ସନ୍ ଘୁଞ୍ଚିଯିବ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ସଂଖ୍ୟାଲଘୁ ନିର୍ଦ୍ଧାରଣ ପାଇଁ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ସୁପାରିଶ। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଆମେ ନେକ୍ସଟ ଆଡ଼କୁ ଯିବା। ନେକ୍ସଟ ଦେଖନ୍ତୁ, ଶିକ୍ଷା ଏକ ସେବା ନୁହେଁ, ଖାଉଟି କମିଶନ ସ୍ପଷ୍ଟ କରିଛନ୍ତି। ଏଠି ଏହା ହେଇଥିଲା, ଜଣେ ପିଲାଙ୍କର +2 ରେଜଲ୍ଟ ବାହାର ନଥିଲା, ସେ ଆପଣଙ୍କର ହାଇକୋର୍ଟରେ କେସ୍ କରିଥିଲେ। କେସ୍ ପରେ ହାଇକୋର୍ଟ ଅର୍ଡ଼ର ଦେଇଥିଲେ ଫୋର୍ଥ ଅପସନାଲକୁ ଛାଡ଼ିକି ଅନ୍ୟ ସମସ୍ତ ରେଜଲ୍ଟ ବାହାର କରିବା ପାଇଁ। ମାତ୍ର CHSE ବାହାର କରିନଥିଲା। ତାପରେ ସେ ଖାଉଟି କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ, ଜିଲ୍ଲା ଖାଉଟି କମିଶନ। ସେ ତାଙ୍କୁ 1 ଲକ୍ଷ ଟଙ୍କା ଆପଣଙ୍କର ଭରଣ ପୋଷଣ ପାଇଁ ନିର୍ଦ୍ଦେଶ ଦେଇଥିଲେ CHSEକୁ। ଦେନ୍ CHSE ପକ୍ଷରୁ ଆପଣଙ୍କର ଶଶିଭୂଷଣ ଜେନା ଆଡ଼ଭୋକେଟ୍, ସେ ଲଢ଼ିଥିଲେ ଏଟାକୁ ରାଜ୍ୟ ଖାଉଟି କମିଶନଙ୍କ ଦ୍ୱାରା ପାଖରେ ଏବଂ ତାର ଯାହା ନତିଜା ଆସିଥିଲା, ରେଜଲ୍ଟ ଆସିଥିଲା ଏହା ଯେ ଯେହେତୁ ଖାଉଟି କମିଶନ ଅଣ୍ଡରରେ ଆସୁନି ଶିକ୍ଷା, ତେଣୁ ଏଠି ଆପଣଙ୍କୁ ପଇସା ଦିଆଯିବାର କ'ଣ ଯଥାର୍ଥ ନାହିଁ। ଆଇନ ଯଦି ମାନିନାହାନ୍ତି CHSE, ଅଦାଲତ ଅବମାନନା କରିଛନ୍ତି, ତାହେଲେ ଅଦାଲତ ଅବମାନନା ଆପଣ କରିପାରିବେ, କିନ୍ତୁ ଏଠି ଖାଉଟି କମିଶନରେ ଅର୍ଡ଼ର ଦେଇପାରିବେ ନାହିଁ। ଓକେ, ନେକ୍ସଟ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଚିଠି ରହିଛି, ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସବୁ DPCଙ୍କୁ ଚିଠି ରହିଛି, ସବୁ ବ୍ଲକ ଏଜୁକେସନ୍ ଚିଠି ରହିଛି। କ'ଣ ଚିଠି ରହିଛି ଆପଣ ଦେଖନ୍ତୁ। ଚିଠି ରହିଛି ଆପଣଙ୍କର ସ୍କୁଲକୁ କ୍ଲଷ୍ଟର ଲେବୁଲରେ ଲିଙ୍କେଜ୍ କରିବା ପାଇଁ, ଷ୍ଟ୍ରେନ୍ଥ କରିବା ପାଇଁ। କ'ଣ ପାଇଁ ଦେଖନ୍ତୁ, ସବୁ CRCC ଏବଂ BO ସବୁ ରିଭ୍ୟୁ କରିବେ, teacher educator, senior teacher educator ଏମାନେ ରିଭ୍ୟୁ କରିବେ, ଡାଏଟ୍ର ବିଭିନ୍ନ ବ୍ଲକ ଯାଇ ରିଭ୍ୟୁ କରିବେ, ଇନଭେଷ୍ଟିଗେସନ୍ କରିବେ କ'ଣ କ'ଣ ସ୍କୁଲରେ କରାଯାଉଛି। ତ ଆମେ ଦେଖିବା କ'ଣ ରହିଛି ଲେଟରଟି। ଦେଖନ୍ତୁ, ଆପଣଙ୍କର କଣ୍ଡକ୍ଟ ରେଗୁଲାର ଡିସ୍କସନ୍ କରିବା ପାଇଁ online, offline mode with CRCC, ABO, BO, ଯେଉଁ ବ୍ଲକର ଯେଉଁ ଯାହାକୁ ଦାୟିତ୍ୱ ଦିଆଯାଏ ସେ ବ୍ଲକର ମାନେ କଥାବାର୍ତ୍ତା ହେବେ ଏବଂ action to be taken by BO। BO କ'ଣ କରିବେ? ଆପଣ ଟିଚର ଏଜୁକେଟର ଏବଂ ସିନିୟର ଟିଚର ଏଜୁକେଟରଙ୍କୁ ବ୍ଲକ ଫ୍ୟାସିଲିଟି, ତାଙ୍କ ଯାହା ବ୍ଲକର ଅସୁବିଧା ହେଉଛି, ଯାହା ଇସ୍ୟୁ ଅଛି ସେ ରିଗାର୍ଡ଼ିଂ ଏବଂ ମେଣ୍ଟେନ୍ ଡାଟାବେସ୍ ଡିଫରେଣ୍ଟ ଏଜୁକେସନ୍, ଯାହା କ୍ଲଷ୍ଟର ୱାଇଜ୍ ଆପଣଙ୍କର ଡାଟା କରାଯିବ, ସେଭ୍ ରଖାଯିବ, କ୍ୱାଲିଟି ଏଜୁକେସନ୍ କିଭଳି ଦିଆଯାଉଛି, କିଭଳି ପଢ଼ାଯାଉଛି, ଯାହା ବି ହଉ ସେଇଟା ଦେଖାଯିବ। ଏବଂ ତା ସହିତ ଆପଣ ଦେଖନ୍ତୁ, କାପାସିଟି ବିଲ୍ଡିଂ କରାଯିବ CRCC ମାନଙ୍କର, ABO ମାନଙ୍କର କାପାସିଟି ବିଲ୍ଡିଂ କରାଯିବ, ଟ୍ରେନିଂ କରାଯିବ, ଫେସ୍ ଟୁ ଫେସ୍ ଟ୍ରେନିଂ ଏବଂ ଅନଲାଇନ୍ କାପାସିଟି ବିଲ୍ଡିଂ କରାଯିବ।
ତାପରେ ଆପଣ କ୍ରିଏସନ୍ ଅଫ୍ ଆପଣ activation of professional learning community, ତ ଏଇସବୁ କରାଯିବ। ଏବଂ ତାପରେ ଏଇଟା ସବୁ ଚିଠିରେ ବହୁତ ସୁନ୍ଦର ଲାଗୁଛି ଆଜ୍ଞା, ବାସ୍ତବରେ କେତେ ଦୂର ହେବ ସେଇଟା ଆପଣମାନେ ବି ଜାଣିଛନ୍ତି। ନେକ୍ସଟ ଦେଖନ୍ତୁ, ଇଂଲିଶ ଲିଙ୍କେଜ୍ କରାଯିବ between, sorry, establish linkage between the resource center, different level CRCC, BRC, DIET, SCERT ସମସ୍ତଙ୍କ ଭିତରେ କୋଅର୍ଡିନେସନ୍ ରଖାଯିବ ଏବଂ ଯାହାଫଳରେ ଆପଣଙ୍କର ଲର୍ଣ୍ଣିଂ ଆଉଟକମ୍ସକୁ ବୃଦ୍ଧି କରାଯାଇପାରିବ, ଗ୍ରେଡ୍ ଲର୍ଣ୍ଣିଂ ଆଉଟକମ୍ସକୁ ବୃଦ୍ଧି କରାଯାଇପାରିବ। ଦେଖନ୍ତୁ, ନେକ୍ସଟ ହେବ ଭିଜିଟ୍ କରିବେ 2ଥର, ମାନେ ବ୍ଲକକୁ 2ଥର ଭିଜିଟ୍ କରିବେ ଆପଣଙ୍କର କେଉଁମାନେ ନା ଟି ବା ସିନିୟର ଟି ବା CRCC, BO ମାନେ ଭିଜିଟ୍ କରିବେ ଏବଂ ଆପଣଙ୍କର ଦେଖିବେ, ଟିଚରମାନଙ୍କର ଡିସ୍କସନ୍ କରିବେ, କ୍ଲାସରୁମ୍ ଟ୍ରାନ୍ସଫର୍ମ ଦେଖିବେ ଏବଂ କ୍ଲାସରୁମ୍ ପ୍ରାକ୍ଟିସ୍ ଦେଖିବେ, ଲର୍ଣ୍ଣିଂ ପ୍ରୋସେସ୍କୁ ପିଲାମାନଙ୍କୁ କିଭଳି ପାର୍ଟିସିପେଟ୍ କରୁଛନ୍ତି ତାହା ମଧ୍ୟ ଜଜ୍ କରିବେ। ଓକେ, ଅବଜର୍ଭେସନ୍ କରିକି ରିପୋର୍ଟ ଦେବେ। ନେକ୍ସଟ ଦେଖନ୍ତୁ, regularly make discussion with BO, ABO and CRC for improvement of ତାଙ୍କର ଯାହା ଯାହା ଡିପାର୍ଟମେଣ୍ଟର ଇମ୍ପ୍ରୁଭମେଣ୍ଟ ପାଇଁ ଚିଠି ଆସିଥିବ ସେ ବିଷୟରେ ଆଲୋଚନା କରିବେ ଏବଂ ଫ୍ୟାସିଲିଟି ଦେବେ। ଆପଣ ଡିସ୍କସନ୍ କରିବେ ଟି ଆଣ୍ଡ ଆପଣଙ୍କର ST ସହିତ ଏବଂ ତାପରେ ପ୍ରିପେୟାର କରିବେ ପ୍ଲାନ୍, ମାନେ NEP 2020 ଅନୁସାରେ। ଦେଖନ୍ତୁ, NEP 2020 and learning outcome document NCERT ଅନୁସାରେ ତଥା ଆପଣଙ୍କୁ ଦେଖିବା ପାଇବେ NEP 2020 ଅଳ୍ପ ବହୁତ ଓଡ଼ିଶାରେ ଲାଗୁ ହେବାକୁ ଆରମ୍ଭ କଲାଣି ଏବଂ ପ୍ଲାନ୍ ପ୍ରିପେୟାର କରିବେ BO ଏବିଓଙ୍କ ଦ୍ୱାରା ଏବଂ NEP 2020 learning outcomes by ଆପଣଙ୍କର NCERT ତାକୁ ଫୋକସ୍ କରିବେ। ଓକେ, ତ ଦେନ୍ ଆପଣଙ୍କର ଆଉ ଯାହା ମାନେ ଅବଜର୍ଭେସନ୍ ଅଛି ତାକୁ ଫୁଲଫିଲ୍ କରିବେ, BO ଡିଓଙ୍କ ଦ୍ୱାରା ଫୁଲଫିଲ୍ କରାଇବେ, ତାଙ୍କୁ ଇନଭଲ୍ଭ କରାଇବେ ପିଲାଙ୍କ ସହିତ ଏବଂ ଡେଭଲପ୍ କରିବେ, କ୍ଲଷ୍ଟର ଆକ୍ସନ୍ ଡେଭଲପ୍ କରିବେ। ତା ସହିତ ମନ୍ଥଲି ଆପଣଙ୍କର ରିଭ୍ୟୁ ଅର୍ଗାନାଇଜ୍ କରିବେ, କ୍ଲଷ୍ଟର ୱାଇଜ୍ ଅର୍ଗାନାଇଜ୍ କରିବେ, ଯେଉଁଠିକି ଆପଣଙ୍କର participation of teacher educator 3/4 of DIET। ତେଣୁ ଡାଏଟ୍ର 3/4 ଯେଉଁ ରହିଛନ୍ତି ଟିଚର ଏଜୁକେଟର, ସେମାନେ ସେଠି ଜଏନ୍ କରିବେ ନିଜେ ଯାଇକି ଏବଂ କଣ୍ଡକ୍ଟ କରିବେ, କଣ୍ଡକ୍ଟ ଆପଣଙ୍କର collaborative action research with CRC teachers of the block। Outcomes ତାଙ୍କ ଦ୍ୱାରା ଆସିବ ଏବଂ ତା ଦ୍ୱାରା ମେକ୍ ଆନାଲିସିସ୍ କରାଯିବ, ଆନାଲିସିସ୍ କରାଯିବ ରେଜଲ୍ଟସକୁ summative assessment 1, summative assessment 2ର ଦ ବ୍ଲକ୍, ସେଇ ବ୍ଲକ୍ର କରାଯିବ ଏବଂ ତା ଉପରେ ଯାହା ଯାହା ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ। ଦେନ୍ ଅର୍ଗାନାଇଜ୍ କରାଯିବ, ୱାର୍କସପ୍କୁ ଅର୍ଗାନାଇଜ୍ କରାଯିବ, ସେ ଏଜୁକେସନାଲ୍ ଆପଣଙ୍କର ଇନିସିଏଟିଭ୍ ଯାହା ତାକୁ ସେୟାର କରାଯିବ ଏବଂ ତା ସହିତ ଆପଣ ଦେଖିପାରୁଥିବେ ଇ କଣ୍ଟେଣ୍ଟ ଡେଭଲପମେଣ୍ଟ କରି ତାକୁ ସେୟାର କରାଯିବ। ଦେନ୍ ଆପଣଙ୍କର ମେକ୍ ପ୍ରେଜେଣ୍ଟେସନ୍ସ ଅଫ୍ ରହିଛି ଆପଣଙ୍କର T and SCERT level ଆପଣଙ୍କର ସେଇଟା ପ୍ରେଜେଣ୍ଟେସନ୍ କରାଯିବ। ଓକେ, SCERTର ବି ସେଇ ସେମ୍ ଚିଠି ଥିଲା, କିଛି ଡିଫରେଣ୍ଟ ନଥିଲା। ତେବେ ଏଇଟାକୁ ପାର୍ଟିସିପେଟ୍ ମାନେ ପୁରା ସିଷ୍ଟମଟାକୁ ଗୋଟେ ସହିତ ଯୋଡ଼ିବା ପାଇଁ ପ୍ରୟାସ କରାଯାଇଛି, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ଆମେ ଦେଖିବା ନେକ୍ସଟ କ'ଣ ହେଉଛି। କିନ୍ତୁ ଆଜିର ଭିଡ଼ିଓ ଯାହା ଥିଲା ମୁଁ ଆପଣଙ୍କୁ ସେୟାର କଲି, ଆଶା କରିବି। ହଁ, ବୁର୍ଲାର ଗୋଟେ ଏକ୍ଜାମ୍ ସେଇ ରହିଛି, ତାଙ୍କର ଡିମାଣ୍ଡ ଥିଲା ଏଇଆ ଯେ ଏକ୍ଜାମକୁ ଗୋଟେ ୟୁନିଫର୍ମ ୱେରେ କ'ଣ କରାଯାଉ। ଓକେ, ସମସ୍ତେ ବି ଚାହାନ୍ତି। ତେବେ ଆଜିର ଅପଡ଼େଟ୍ ଏଇଠି ଶେଷ କରୁଛେ, ପୁଣି ଆପଣ ଦେଖା ହେବ ଏକ ନୂଆ ଭିଡ଼ିଓରେ। ଦୟା ଦିଅନ୍ତୁ, ଧନ୍ୟବାଦ।